ଆବୁଧାବିରେ ଅନୁଷ୍ଠିତ ପଞ୍ଚମ ବିଶ୍ୱ ଜୁନିୟର, ସବ୍ ଜୁନିୟର ଓ ସିନିୟର ପେଙ୍କାକ୍ ସିଲଟ ପ୍ରତିଯୋଗିତାରେ ଓଡ଼ିଶାର ଖେଳାଳିମାନେ ସୁନ୍ଦର ପ୍ରଦର୍ଶନ କରି ଗୋଟିଏ ସ୍ୱର୍ଣ୍ଣ ସହ ତିନି ପଦକ ହାସଲ କରିଛନ୍ତି। ସବ୍ ଜୁନିୟର ବିଭାଗରେ ଅନିଶ ଶର୍ମା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ବିଦିତ ଗୁପ୍ତା ଜୁନିୟର ବିଭାଗରେ କାଂସ୍ୟ ପଦକ ଏବଂ ମାଷ୍ଟର୍ସ ବର୍ଗରେ ଶରତ ଦାସ ରୌପ୍ୟ ପଦକ ଜିତିଛନ୍ତି। ଏହି ପଦକ ବିଜେତା ଟିମ୍କୁ ସେମାନେ ଆବୁଧାବିରୁ ଫେରୁଥିବା ବେଳେ ଆଜି ଝାରସୁଗୁଡ଼ା ବିମାନ ବନ୍ଦରଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡ଼ିଶା ପେନକାକ୍ ସିଲଟ ସଂଘର ସମ୍ପାଦକ ଗୁରୁ ପ୍ରେମ ସିଂ ଥାପା ମଧ୍ୟ 18ରୁ 22 ଡିସେମ୍ବର ମଧ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସଫଳତାର ସହ ରେଫରୀ ଦାୟିତ୍ୱ ତୁଲାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କୃତିତ୍ୱ ଅର୍ଜନକାରୀ ଖେଳାଳିମାନଙ୍କୁ ରାଜ୍ୟ ସଂଘର ସଭାପତି ତାପସ ରାୟ ଚୌଧୁରୀ, ଉପସଭାପତି ମନୋରଞ୍ଜନ ଭଞ୍ଜ, ଅରବିନ୍ଦ ବାରିକ, ଉପଦେଷ୍ଟା ସୁମନ ମୋଦିଙ୍କ ସହ ଖୋର୍ଦ୍ଧା ଜିଲ୍ଲା ସଂଘ ସମ୍ପାଦକ ଜିତେନ୍ଦ୍ର ରାଉତ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ହେଉଛି ଶରତ କୁମାର ଦାସ। ମୁଁ ସିନିୟର କାଟେଗୋରୀରେ ସିଲଭର ମେଡ଼ାଲ ପାଇଛି। ଓଡ଼ିଶାରୁ ଆମେ ଯାଇଥିଲୁ ଛଅ ଜଣ, ସେଥିମଧ୍ୟରୁ ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରଞ୍ଜ ଆମେ ଇଣ୍ଡିଆ ପାଇଁ ଆଣିଛୁ। ତ ମୁଁ ଆଜି ବହୁତ ଗର୍ବ ଅନୁଭୂତି କରୁଛି କି ମୁଁ ଇଣ୍ଡିଆ ପାଇଁକି ଆଜି ମୁଁ ସିଲଭର ମେଡ଼ାଲ ଆଣିଛି। ଆଉ ପ୍ରଥମ କଥା ହେଉଛି, ସେଇ ମେଡ଼ାଲ ଆଣିବାର ପ୍ରଥମ ହେଉଛି ମୁଁ ଆମର ଓଡ଼ିଶାର ସେ ପ୍ରେସିଡେଣ୍ଟ ଯେ ତାପସ ରାୟ ଚୌଧୁରୀଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଓଡ଼ିଶା ସେକ୍ରେଟାରୀ ଆମ ଥାପା ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମ ଇଣ୍ଡିଆ ଫେଡେରେସନ୍, ପେଞ୍ଚାକ୍ ସିଲଟ ଫେଡେରେସନର ଜେନେରାଲ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ ବି ଧନ୍ୟବାଦ ଦେଉଛି। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶାର ଆମ ଚିଫ୍ ମିନିଷ୍ଟର ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମ ଓଡ଼ିଶା ଡାଇରେକ୍ଟର, ସ୍ପୋର୍ଟସ୍ ଡାଇରେକ୍ଟର ବି ବହୁତ ଧନ୍ୟବାଦ ଦେଉଛି। ତାଙ୍କର ସାହାଯ୍ୟ ଯୋଗୁଁ ମୁଁ ଆଜି ଯାଇକି 20 ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିକି ଆସିଛି ଆଉ ଭାରତ ପାଇଁକି ସିଲଭର ମେଡ଼ାଲ ଆଣିଛି।
18ରୁ 22 ଆବୁଧାବି ଦୁବାଇରେ ଫିଫ୍ଥ ଜୁନିୟର ପେଞ୍ଚାକ୍ ସିଲାଟ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍ ଏବଂ 20th world championship ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଓଡ଼ିଶାରୁ ଛଅ ଜଣ ଖେଳାଳି ଯାଇଥିଲେ। ସେଥିରୁ ଗର୍ବର ସହିତ ଆମେ କହିପାରୁଛୁ ଯେ ଆମର ଯେଉଁ ଜୁନିୟର କାଟାଗୋରୀରେ ଅନିଶ ଶର୍ମା ଏବଂ ବିଦିତ, ଏମାନେ ଗୋଲ୍ଡ ଏବଂ ବ୍ରୋଞ୍ଜ ଆଣିଛନ୍ତି ଏବଂ ସିନିୟର କାଟାଗୋରୀରେ ଆମର ରାଉରକେଲାର ସେକ୍ରେଟାରୀ ତଥା ପ୍ଲେୟର ଶରତ ଦାସ ସିଲଭର ମେଡ଼ାଲ ଆଣିଛନ୍ତି। ଏମାନେ ଆମେ ବହୁତ କଠିନ ପରିଶ୍ରମ କରିକିରି ଟ୍ରେନିଂ ନେଇକରି ଯାଇଥିଲୁ। ଗୁରୁ ପ୍ରେମ ସିଂ ଥାପା ସମସ୍ତଙ୍କୁ ଟ୍ରେନିଂ ଦେଇଛନ୍ତି। ଓଡ଼ିଶା ରାଜ୍ୟ ସରକାର ଆମକୁ ସହଯୋଗ କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ପୋର୍ଟସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସମସ୍ତ ଖେଳାଳିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ କୃତକାର୍ଯ୍ୟ ହେଇକରି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗର୍ବର ବିଷୟ, ଓଡ଼ିଶାର ଗର୍ବର ବିଷୟ, ଭାରତବର୍ଷର ଗର୍ବର ବିଷୟ। ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ପେଞ୍ଚାକ୍ ସିଲାଟ ଆସୋସିଏସନ୍ ଓଡ଼ିଶା ତରଫରୁ। ସେମାନେ ଆଗକୁ ଆହୁରି ଭଲ ରେଜଲ୍ଟ କରିବେ ବୋଲିକି ଆଶା। ଆମେ ଆଉ କିଛି ଦିନ ପରେ ଆମେ ଯେତେ ଆମର ୱିନର୍ସ ମାନେ ଅଛନ୍ତି, ତାଙ୍କୁ ଡାକିକିରି ଭବ୍ୟ ସମ୍ବର୍ଦ୍ଧନା ଦେବୁ।
ये काफ़ी गर्व की बात है कि मैं आज थापा सर के अंडर ट्रेनिंग करके और श्री तपस कुमार रॉय चौधरी सर के आशीर्वाद से मैं इस गोल्ड मेडल को जीत कर भारत और उड़ीसा को गर्वित कर पाया हूँ। मैं अनिश शर्मा fifth World Junior Pencak Silat Championship में प्री जूनियर कैटेगरी में एक गोल्ड मेडल लाया हूँ। मैं धन्यवाद देना चाहूँगा इंडियन पेंचाक सिलाट फेडरेशन के सेक्रेटरी और प्रेसिडेंट को और ओडिशा गवर्नमेंट के स्पोर्ट्स मिनिस्टर और चीफ मिनिस्टर। Thank you.